ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Kamala Work and Lifestyle. ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଗୋଟେ ବନଉଛି ଉଲ୍ରେ। ତ ଆନା ହେଲା ଗେଣ୍ଡୁ ଫୁଲ, ଯେଉଁଟା ମେରିଗୋଲ୍ଡ, ମାରିଗୋଲ୍ଡ କୁହାଯାଏ ଫୁଲଟା। ଏଇଟା ହେଉଛି ଉଲ୍ରେ ବୁଣୁଛି। ଆପଣମାନେ ଦେଖନ୍ତୁ, ଏମିତି କିଛି ନୂଆ ନୂଆ ଜିନିଷ କରନ୍ତୁ। ଏରା ସବୁ ପୁରୁଣା କାଳିଆ, ମୋର ସବୁ ଏରା ସବୁ ପୁରୁଣା ଜିନିଷ ମୁଁ ରଖିଥିଲି। ଏଥିପାଇଁ ଗୋଟେ ମଣ୍ଡା ଫୁଲ ଷ୍ଟାଣ୍ଡ କିଣିବାକୁ ପଡ଼ିବ। ଏମିତି ଆଭେଲେବୁଲ୍ ବଜାରରେ ମିଳିଯାଉଛି, ଫ୍ଲିପକାର୍ଟରେ ପଳେଇ ଆସୁଛି। ଉଲ୍ ମୁଁ ବନଉଛି। ଦେଖନ୍ତୁ, ଏମିତି ତେର୍ଛା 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 ନେଇକି କରିବେ। ଗେଣ୍ଡୁ ଫୁଲ ବଡ଼ ହେଇପାରିବ, ସାନ ହେଇପାରିବ। ତ ସାଙ୍ଗମାନେ ଦେଖନ୍ତୁ। ଏଇଟା ହେଉଛି ଡେମ୍ଫଟା ତିଆରି କରିବେ। ମୁଁ ତ ବହୁତ ବଢ଼ିଆ, ମୁଁ ଏମିତି ଆପଣମାନଙ୍କୁ ସହଜରେ ଶିଖାଇ ଦେଉଛି ଡେମ୍ଫଟା କେମିତି କରିବେ, ଯେଉଁ ମାଳ କରିବା ପାଇଁ, ଘର ସଜାଇବା ପାଇଁ ହୁଏ ନା। ତ ଦେଖନ୍ତୁ, ଦୁଆର ବନ୍ଧରେ ଲଗାଇବା ପାଇଁ। ତ ଏମିତି ଏମିତି ନେଇକି କରିବେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଭାବରେ ଗୋଟେ ହିଁ ଲାଇକ୍ ଦିଅନ୍ତୁ। ସେୟାର ତ ଅଲଗା କଥା, ଲାଇକ୍ ଦିଅନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଶିଖନ୍ତୁ, କରନ୍ତୁ। ଯଦି ନ ଆସୁଛି, ମୋ ପାଖକୁ ମାନେ ପର୍ସନାଲି ଆସିକି ଦେଖିପାରିବେ, ଦେଖା କରିପାରିବେ। ତ ଏମିତି ମୁଁ ଏଇଟା ଜଷ୍ଟ ବନେଇ ଦେଇଛି। ତ ଦେଖନ୍ତୁ, ଡେମ୍ଫ ହେଇଗଲା, ଫୁଲ ହେଇଗଲା। ତ ଏଇଠି ଦେଖନ୍ତୁ, ମୁଁ ଏତେ ବଡ଼ ଏମିତି ବନେଇକି ରଖିଛି, ମାନେ ଯେଉଁ ଡୋରରେ ଲଗାଏ ମାଳ କରିକି, ନ୍ୟୁ ନ୍ୟୁ ଷ୍ଟାଇଲରେ ଝାଲେରି କରିକି। ତ ଏଇଠି ଦେଖିଲେ, ମୋର ଝାଲେରି ପ୍ରସ୍ତୁତ ହେଇଯାଇଛି। ମୁଁ ଆଗରୁ ବନେଇକି ରଖିଥିଲି, ଆପଣମାନଙ୍କୁ ଖାଲି ଜଷ୍ଟ ଏଇଟା ଦେଖାଉଥିଲି ଡେମୋ। ଦେଖନ୍ତୁ, ମୁଁ ଦୁଆର ବନ୍ଧରେ ଲଗେଇଛି।
ଏମିତି ମାର୍କେଟରେ ମିଳିବନି, ଆମେ ନିଜେ ହିଁ ବନେଇକି ତିଆରି ବନେଇକି ଲଗେଇ ପାରିବା। ତ thank you friends. Jagannath, ଜୟ ଜଗନ୍ନାଥ, ଧନ୍ୟବାଦ।